ଏ ଜମିଦାର ଘରର ବୋହୂ ହେଇପାରିବନି।
ଆରେ, କାହିଁକି ହେଇପାରିବନି? ମୁଁ ପରା ତାଙ୍କୁ କଥା ଦେଇଛି, ଯେମିତି ହେଲେ ସେ ଘରର ବୋହୂ ହବ।
ବାପା, ମୋ କଥା ଯାଉଛ ଭାବୁଛ କାହିଁକି?
ଆରେ, ଚୁପ୍ କର। ଆରେ, ବାହାଘର ପାଇଁ ବନ୍ଦୋବସ୍ତ ହେଇସାରିଛି, କେମିତି ଏ ବାହାଘର ଭାଙ୍ଗିଦେବି?
ଠିକ ଅଛି, ଆପଣଙ୍କର ଯାହା ଇଚ୍ଛା ତାହା କରନ୍ତୁ। ଚାଲ ରୋଷି।
ଆରେ ବୋଉ, ତମେ ଆଉ କାହିଁକି ଏଠି ଠିଆ ହେଇ ରହିଲ? ଆସ, ସେପଟେ ବହୁତ କାମ ବାକି ଅଛି।
କଣ କହିଲା? ସତୀର ବାହାଘର? ମୁଁ ଏ ବାହାଘର ହେବାକୁ ଦେବିନି। ମୁଁ ସତୀକୁ ବହୁତ ଭଲ ପାଏ। ସେ ମତେ ଭାଉଜ ହିସାବରେ ଦେଖୁଥିବ, ହେଲେ ମୁଁ ତା ପ୍ରେମିକ ଭାବରେ ଦେଖିବି। ଓ ମୁଁ ଦେଖିବି।
ଭାଉଜ, ସେପଟେ ଏତେ କାମ ପଡିଛି, ସେ ସବୁ କାମ ନ କରି ତମେ ଏଠି କଣ କରୁଛ?
ସତ୍ୟ, ତମେ ଆଜି ବାହା ହଉଛ?
ଇଏ, ଆଉ କିଛି ସମୟ ବାକି ଅଛି।
ତମେ ଆଉ ଥରେ ବାହା ହବ?
ହଁ, ତମର କଣ ଆଉ ଥରେ ବାହା ହବାର ଇଚ୍ଛା ହଉଛି କି?